ଆମ ପ୍ରତିଭା ଆମ ସମ୍ମାନ ଷଷ୍ଠତମ ସମ୍ବର୍ଦ୍ଧନା ଉତ୍ସବ। ଆମ ଜିଲ୍ଲାର ପ୍ରାୟ ସବୁ ବ୍ଲକର ପିଲାମାନେ ଆସିଥିଲେ, ଯେଉଁମାନେ A1ରେ ପାସ୍ କରିଛନ୍ତି। 39 ଜଣ ପିଲା ଆଜି ଏଠି ସମ୍ବର୍ଦ୍ଧିତ ହେଇଛନ୍ତି।
ନମସ୍କାର, ମୁଁ ଚିନ୍ମୟୀ ବେହେରା, PM Shri ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ମାଟ୍ରିକ୍ ବୋର୍ଡ଼ ଏକ୍ଜାମରେ 93.33%, ଯାହାକି 56 560 mark ଥିଲା, ତ ସେଇଟା ସିକ୍ୟୋର କରିଥିଲି। ତ ଆଜି ମୁଁ ଯେଉଁ ସଫଳତା ପାଇଛି, ସେଥିପାଇଁ ମୋତେ ଆମ ପ୍ରତିଭା ଆମ ସମ୍ମାନ ତରଫରୁ ମୋତେ ସମ୍ବର୍ଦ୍ଧନା ଦିଆଯାଇଛି। ଏଥି
ସମ୍ମାନ ଗୋଟେ ଖୁସି ଦେବା, ବିଭିନ୍ନ ପ୍ରକାର ପ୍ରେରଣା ପାଇବା, କିଛି ମଞ୍ଚାସୀନ ଅତିଥିମାନଙ୍କର ଭାଷଣ ପ୍ରସଙ୍ଗରେ ହେଉ, ପୁରସ୍କାର ପାଇବା ନାଁରେ ହେଉ, ଏଇଟା ଗୋଟେ କାର୍ଯ୍ୟକ୍ରମ 6-7 ବର୍ଷ ଧରି ଚାଲିଛି। ପୁଣି +2 ପାଇଁ ବାହାରିବ। ଆମେ ଟିକେ CBSE ପାଟର୍ନକୁ ଯାଇପାରୁନୁ, ସଂଖ୍ୟା ବହୁତ ଅଧିକ। ଆପଣମାନଙ୍କର ଶ୍ରଦ୍ଧା ଆଶୀର୍ବାଦ ଅଛି ବୋଲି ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ସେ ଶ୍ରଦ୍ଧା ଆଶୀର୍ବାଦ ଲାଗୁ, ପୁଣି +2କୁ ଦେବା, +3କୁ ଦେବା, ସବୁ କ୍ଷେତ୍ରରେ ଦେବା।
ଜୟ ଜଗନ୍ନାଥ। ମୁଁ ସୁନୀଲ ମହନ୍ତ, ସଭାପତି, ଆମ ପ୍ରତିଭା ଆମ ସମ୍ମାନ, ଢେଙ୍କାନାଳ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଯେଉଁମାନେ A1 ପାଇଥିଲେ ଜିଲ୍ଲାରେ, ଆମର ଆଠଟି ବ୍ଲକ, ଚାରୋଟି NACରେ ଯେଉଁମାନେ ମ୍ୟୁନିସିପାଲିଟି ନେଇକିନା ଯେଉଁମାନେ A1 ପାଇଲେ, ତାଙ୍କୁ ଆଜି ଆମେ ଫେଲିସିଟେଟ୍ କଲୁ।